ନମସ୍କାର, ମୁଁ ରୁନୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ସାମ୍ବର। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜି ଆମେ ପ୍ରସ୍ତୁତ କରିବା ସାମ୍ବର। ସାମ୍ବର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ଏଠି ମୁଁ ହରଡ଼ ଡାଲି ନେଇଯାଇଛି, ଆକୁ ମୁଁ ଭିଜେଇ ଦେବି କିଛି ସମୟ ପାଇଁ। ସାମ୍ବର ମସଲା, ସୋରିଷ, ଶୁଖିଲା ଲଙ୍କା, ମେଥି, ଧନିଆ ପତ୍ର। ଏଠି ତେନ୍ତୁଳି ନେଇଛି, ତେନ୍ତୁଳିକୁ ମୁଁ ଗରମ ପାଣିରେ ଭିଜେଇ ନେବି। ଅଦାକୁ କାଟି ନେଇଛି ଠିକ୍ କରି, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଚିନି, ହଳଦୀ ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ। ଏଇଠି ମୁଁ ସବୁ ଭେଜିଟେବୁଲକୁ କାଟି ନେଇଛି। ସଜନା ଛୁଇଁ, ବାଇଗଣ, କଖାରୁ, ଟମାଟୋ, ଗାଜର। ଆସନ୍ତୁ ଆମେ ହରଡ଼ ଡାଲିକୁ କିଛି ସମୟ ପାଇଁ ଭିଜେଇ ନେବା।
ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସାଇ ନେଇଛି। ପାଣି ଗରମ ହେଇଗଲାଣି। ହରଡ଼ ଡାଲିକୁ ମୁଁ ଭିଜେଇ ଦେଇଥିଲି, ତାକୁ ଆମେ ପକାଇ ନେବା। ହରଡ଼ ଡାଲିକୁ ମୁଁ ଏଠି ପକାଇ ନେଲି। ତାପରେ ଆମେ ଏଠି ହଳଦୀ ଗୋଟେ ଚାମଚ ଦେଇଦେବା। ତ ମୁଁ ହଳଦୀ ଗୋଟେ ଚାମଚ ଦେଇଦେଲି। ଲୁଣ ଗୋଟେ ଚାମଚ ଦେଇଦେଲି। ଆମେ ପ୍ରେସର୍ କୁକର୍କୁ ଏଥର 4ଟା ସିଟି ଆସିଲା ପର୍ଯ୍ୟନ୍ତ କଭର୍ ଦେଇଦେବା, କଭର୍ କରିନେବା। 4ଟା ସିଟି ଆମର ଆସିଗଲାଣି। ଆମେ ପ୍ରେସର୍ କୁକର୍କୁ ବାହାର କରି ଗୋଟେ କଡ଼େଇ ଏଠି ବସାଇ ନେବା। କଡ଼େଇ ଗରମ ହେଇଗଲାଣି। ଆମେ ତେଲ 2-4 ଚାମଚ ଏଠି ପକାଇ ନେବା। ତେଲ ମୁଁ ଏଠି 2-4 ଚାମଚ ପକାଇ ନେଇଛି। ତେଲ ଏଠି ଗରମ ହେଇଗଲାଣି। ଶୁଖିଲା ଲଙ୍କାକୁ ମୁଁ ଏଠି ପକାଇ ନେବି। ତାପରେ ସୋରିଷ ଏଠି ମୁଁ ପକାଇ ଦେଇଛି। ମେଥି, ସୋରିଷ ଆମେ ତାକୁ ଫୁଟିବାକୁ ଦେବା। ତାପରେ ଆମେ ସୋରିଷ ପିଆଜ ପକାଇ ନେବା। ଏଠି ସୋରିଷ ମେଥି ଫୁଟିଗଲାଣି, ପିଆଜ ପକାଇ ନେଲେ। ପିଆଜ ଟିକେ ସମୟ ଭାଜି ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭାଜି ନେବା। ତାପରେ ଭୃସଙ୍ଗ ପତ୍ର ମୁଁ ଏଠି ପକାଇଦେଲି। ତାପରେ ମୁଁ ଏଠି କଞ୍ଚା ଲଙ୍କାକୁ ପକାଇ ନେବି। ଯଦି ଅଧିକା ରାଗ ଖାଇବେ ତାହେଲେ ଅଧିକା କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଏଠି ଗୋଟେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଅଦାକୁ ସରୁ ସରୁ କରିକି ମୁଁ ଏଠି କାଟି ନେଇଥିଲି, ତାକୁ ଏଠି ମୁଁ ପକାଇ ନେଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେବା। ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଯେଉଁ ଭେଜିଟେବୁଲ୍ କାଟି ରଖିନଥିଲେ ତାକୁ ଏଠି ଆମେ ପକାଇଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଭେଜିଟେବୁଲକୁ ପକାଇଦେବା। ଆମେ କଖାରୁକୁ ପକାଇ ନେବା। କଖାରୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା।
ଆପଣ ଚାହିଁଲେ ଏଠି ସିଝେଇକି ପରିବାକୁ ବି ପକାଇ ପାରିବେ, କାରଣ ୟାର କଞ୍ଚା ଅଂଶ ଗଲେ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ସେ ଗାଜରକୁ ଆମେ ଏଠି ପକାଇ ନେବା। ସେଇଥିପାଇଁ ମୁଁ ସବୁ ଭେଜିଟେବୁଲକୁ ଏଠି ଭାଜି ନେଉଛି। ତାର କଞ୍ଚା ଅଂଶ ଗଲେ ତରକାରୀଟା ଟିକେ ଭଲ ଲାଗିବ। ଟମାଟୋକୁ ପକାଇ ନେଲି। ଟମାଟୋକୁ 1-2 ମିନିଟ୍ ଏଠି ଭାଜି ନେବା। ଏଇ ଛୁଇଁ ବାଇଗଣକୁ ମୁଁ ରଖିଦେଉଛି, କାରଣ ଏବେ ଯଦି ଏଠି ପକାଇଦେବି ତାହେଲେ ସେ କଞ୍ଚିଆ ପଡ଼ିଯିବ, ଭଲସେ ସିଝିବନି। ଏଠି ଲୁଣ 1 ଚାମଚ ପକାଇ ନେଲି। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ। ଆମେ ସବୁ ମିକ୍ସ କରିକି ଟିକେ ଭାଜି ନେବା। ଆମର ଏବେ ପରିବା ସବୁ ମସଲା ସହିତ ମିଶିଗଲାଣି। ଏବେ ତାକୁ ଟିକେ ସମୟ ସିଝିବାକୁ ଛାଡ଼ି ନେବା। ତାକୁ କଭର୍ କରି ସିଝେଇ ଦେଇଥିଲି ମୁଁ, ପାଣି ବି ଟିକେ ଦେଇ ଦେଇଥିଲି, କାରଣ ଏଥିରେ ବାଇଗଣ ଆଉ ଛୁଇଁକୁ ଆମେ ଏଠି ପକାଇ ନେବା। ତାକୁ ଟିକେ ମିକ୍ସ କରିନେବା। ତାପରେ ତାକୁ କିଛି ସମୟ ପାଇଁ କଭର୍ କରିନେବା। ଛୁଇଁ ଆଉ ବାଇଗଣ ଏଠି ଯେମିତି ସିଝିଯିବ, ସିଝିଗଲାଣି। ଛୁଇଁ ବାଇଗଣ ଏବେ ସିଝିଗଲାଣି। ତାକୁ ଆମେ ବାହାର କରିନେବା କଭର୍କୁ। ଆମେ ଏଥିରେ ଯେଉଁ ତେନ୍ତୁଳି ପାଣି କରିକି ରଖିଥିଲେ ସେଥିରୁ 2-3 ଚାମଚ ତେନ୍ତୁଳି ପକାଇ ନେବେ। ଭେଜିଟେବୁଲକୁ ଦେଖିକି ପକାଇବେ। ଆପଣଙ୍କ ଯେତିକି ଖଟା ଦରକାର ସେତିକି, ବେଶୀ ଦେଲେ ଖଟା ହେଇଯିବ। ଏଠି ମୁଁ ଚିନି 2 ଚାମଚ ପକାଇ ନେଇଛି। ଆପଣ ଚାହିଁଲେ ଭେଲି ଗୁଡ଼ ଏଠି ପକାଇ ପାରିବେ। ମୁଁ ଏଠି ଚିନି ନେଇଯାଇଛି। ଚିନିକୁ ମୁଁ ଏଠି ପକାଇ ନେଇଥିଲି। ତାପରେ ଆମେ ସମ୍ବର ମସଲାକୁ ପକାଇ ନେବା। ସମ୍ବର ମସଲାକୁ ଆମେ 2-4 ଚାମଚ ଏଠି ପକାଇଦେବା। ମୁଁ ଏଠି ସମ୍ବର ମସଲା 2-4 ଚାମଚକୁ ପକାଇଦେଲି। ତାକୁ ଆମେ ଭେଜିଟେବୁଲ୍ ଆଉ ସମ୍ବର ମସଲାକୁ ଭଲସେ ମିଶାଇ ଦେବା। ଖଟା ମିଠା ଟିକେ ଲାଗିଲେ ସମ୍ବରର ଟେଷ୍ଟ ଭଲ ଲାଗିଥାଏ। ତାକୁ ମିକ୍ସ କରିନେବା। ଦେଖିବା ପରିବା ସିଝିଗଲାଣି ନା ନାହିଁ। ପରିବା ସିଝିନି, ତାକୁ ଟିକେ ପାଣି ଏଠି ମୁଁ ଦେଇଦେଇଛି। ପାଣି ଦେଇଦେଉଛି। ତାକୁ ପାଣି ଦେଲା ପରେ ଟିକେ ସମୟ ତାକୁ କଭର୍ କରିନେବା। ପରିବା ଏଠି ସିଝିଗଲାଣି। ଆମେ ଯେଉଁ ହରଡ଼ ଡାଲିକୁ ସିଝେଇକି ରଖିଦେଇଥିଲେ ତାକୁ ଆମେ ଏଇଥିରେ ଦେଇଦେବା। ଦେଖନ୍ତୁ, ହରଡ଼ ଡାଲି ସିଝି ଯାଇଛି। ତାକୁ ଆମେ ଏଥିରେ ପକାଇ ନେବା। ଭେଜିଟେବୁଲ୍ ଆଉ ହରଡ଼ ଡାଲିକି ଭଲସେ ଆମେ ଏଠି ମିଶାଇ ନେବା। ଆମେ 2, 4, 5 ଫୁଟଣ ଫୁଟିବାକୁ ଦେବା। ଭଲସେ ଏଠି ଫୁଟିଗଲାଣି। ଆମେ ଏଥିରେ ଧନିଆ ପତ୍ରକୁ ପକାଇ ନେବା। ଆମ ସମ୍ବର ଏବେ ହେଇଗଲାଣି। ଆମେ ଗ୍ୟାସକୁ ଏଥର ବନ୍ଦ କରିଦେବା।
ମୋ ସମ୍ବର ଏବେ ପ୍ରସ୍ତୁତ ହୋଇସାରିଛି। ଆକୁ ଭାତ, ରୁଟି, ଦୋସା ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।